ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅସହାୟ ବିଧବା ମହିଳା। ମିଳୁଛି ପ୍ରତିଶ୍ରୁତି, ଘର ମିଳୁନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଅସହାୟ ଲୋକମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ କରି କଚ୍ଚା ଘର ବଦଳରେ ପକ୍କା ଘରେ ରହିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ଘର ପ୍ରଦାନ କରୁଛନ୍ତି। ବିଡ଼ମ୍ବନାର ବିଷୟ, ଏହି ଯୋଜନା ଏବେ ମଧ୍ୟ ଅନେକ ଅସହାୟ ପରିବାର ପାଇଁ ସାତ ସପନ ପାଲଟିଛି। ପରିତାପର ବିଷୟ, କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ କୁଟୁମୁଣ୍ଡା ଗ୍ରାମର କମଳା ନାୟକ ଜଣେ ଅସହାୟ ବିଧବା ମହିଳା। ଦୀର୍ଘ ଦିନ ହେଲାଣି ସ୍ୱାମୀ ଏବଂ ଏକମାତ୍ର ପୁଅ ମୃତ୍ୟୁ ହେଲା ପରେ ସେ ଏବେ ଏକୁଟିଆ ହୋଇଯାଇଛନ୍ତି। ନିଜର ବୋଲି କେହି ନାହାନ୍ତି। ସରକାରଙ୍କଠାରୁ କେବଳ ଭତ୍ତା 500 ଟଙ୍କା ଏବଂ 5 କେଜି ଚାଉଳ ପାଉଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ବୟସ ଏବେ 70ରୁ ଅଧିକ ହୋଇଥିଲେ ମଧ୍ୟ ପେଟ ପାଇଁ ପର ପାଖରେ ମୂଲ ଲାଗିଥାନ୍ତି। ତାଙ୍କ ପାଖରେ ଘର ନିର୍ମାଣ କରିବା ଅସମ୍ଭବ ହୋଇପାରିନାହିଁ। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏଠି ଅସହାୟ ଲୋକଙ୍କୁ ସାମାନ୍ୟ ମୌଳିକ ସୁବିଧା ମିଳିପାରୁନାହିଁ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି କମଳା ନାୟକ। କେବଳ ମିଳୁଛି ପ୍ରତିଶ୍ରୁତି, ଘର ମିଳିବ। ବୟସର ଅପରାହ୍ନରେ ଜଣେ ଏକୁଟିଆ ଅସହାୟ ବିଧବା ମହିଳା ନିଜ ଗାଁ କଟିମୁଣ୍ଡାଠାରୁ କଙ୍କଡ଼ାହାଡ଼ ବ୍ଲକ 50 କିଲୋମିଟର ବାରମ୍ବାର ଯିବା ସମ୍ଭବ ହେଉନାହିଁ। ପ୍ରତିବର୍ଷ ଶହ ଶହ ଲୋକ ଆବାସ ଯୋଜନା ହିତାଧିକାରୀ ଘର ପାଉଥିଲେ। ଏମିତି ଅସହାୟ ଲୋକମାନଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ କେଉଁ ଆଧାରରେ ଆବାସ ହିତାଧିକାରୀ ଚୟନ କରୁଛନ୍ତି? ବହୁତ ଅସହାୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି। କମଳା ନାୟକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଆପଣଙ୍କ ପରିଚୟ?
ପ୍ରମିଳା ନାୟକ, ଘର କଟୁମୁଣ୍ଡା। ଯେଉଁ କମଳା ନାୟକର ପୁଅ ନିପତିକ ନାହିଁ, ଚାଉଳ 5 କିଲୋ ପାଉଛି, ଭତ୍ତା 500 ପାଉଛି, ଆଉ ଘରନି ଦୁଆରନି। ଯାହାଡ଼େ ଗୁହାରି କଲେ, ସରପଞ୍ଚ ଯାହାଡ଼େ ଗୁହାରି କଲେ କେହି କଥା ବୁଝୁନାହାନ୍ତି। ଚଳିବା ପାଇଁ ଅସୁବିଧା ସିଏ, ଆଉ ଘର ଖଣ୍ଡିଏ ଦିଆଯାଉ ଆଉ।
ଆପଣଙ୍କ ପରିଚୟ?
କମଳା ନାୟକ, କଟୁମୁଣ୍ଡା ଘର। ଆଜ୍ଞା, ଆମର ଘର ନାହିଁ କି କୁରିଆ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ନିରୀହ ଲୋକ। ଆଉ ଚାଉଳ 5 କିଲୋ, ଟଙ୍କା 500 ମିଳୁଛି ଯେ ମୋତେ ପାଉନି। ମାଗି ମଗାକିରି ମୁଁ ଆଡ଼େ ହାଡ଼େ କହିକିରି ଖାଉଛି, ଖୋଜି ଖୋଜାକିରି ଆଣିକିରି। ଆଉ କୁରିଆ ଟିକେ ନାହିଁ ଯେ ନିକିର ମୁଁ ରହିପାରୁନି ଘରରେ ଏଇ କୁରିଆରେ। ଆଉ ଯାଇକିରି ଯେଉଁ BDO ଆଉ ସରପଞ୍ଚ ତାହାଙ୍କୁ ଦେଲି, ଆପ୍ଲାଏ କଲି, ଦରଖାସ୍ତ ଦେଇଥିଲି ଅଫିସରେ, BDOରେ ଯାଇକିରି କାମାକ୍ଷାନଗର କଙ୍କଡ଼ାହାଡ଼ ଯାଇକିରି କରିଥିଲି। ଆଉ ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଆଉ ମୋତେ ଦୟା କରିକିରି ମୋତେ କୁରିଆ ଖଣ୍ଡେ ଯେଉଁ ଘର ଖଣ୍ଡିଏ ମିଳୁ, ଦିଅ ମୋତେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଧର୍ମାନନ୍ଦ ନାୟକ। ମୁଁ କଟୁମୁଣ୍ଡା ଗ୍ରାମର ନିବାସୀ। ଇଏ ଦେଖନ୍ତୁ ସାରେ, କମଳା ନାୟକର ଘର ଦେଖନ୍ତୁ। ତାର ସ୍ୱାମୀ ନାହିଁ, ଆଉ ସ୍ତ୍ରୀ ନାହିଁ କି ପୁଅ ନାହିଁ, ପିଲା ଛୁଆ ନାହିଁ ତାର। ସେ ଗରିବ ଲୋକଟେ। ତାକୁ ସାରେ ଘର ମିଳୁନାହିଁ ସରକାରରୁ। ସେ ଆପ୍ଲାଏ ଦେଉଛନ୍ତି, ହେଲେ ତାଙ୍କୁ ଭତ୍ତା 500 ଟଙ୍କା ମିଳୁଛି ୱିଥ୍ 5 କିଲୋ ଚାଉଳ ମିଳୁଛି। ସେତିକିରେ ବି ସେ ତାଙ୍କର ସାରେ ଦିନ କଟିବା ଟିକେ ମାନେ ଟିକେ ଭାରି ପଡ଼ିଯାଉଛି ତାଙ୍କୁ। ହେଲେ ଲୋକଙ୍କୁ ବହୁତ ସେ ରିକ୍ୱେଷ୍ଟ କରୁଛନ୍ତି ଯେ ମୋ ପାଇଁ କିଛି ଘରଟେ କରିଦିଅନ୍ତୁ ସାରେ, ହେଲେ କେହି ତାଙ୍କ କଥା ଟିକେ ଶୁଣୁନାହାନ୍ତି। ଇଏ ହେଉଛନ୍ତି ସାରେ କମଳା ନାୟକ। ସାର୍, ଆମେ ଚାହୁଁଛୁ ଯେ କମଳା ନାୟକ ଘରଟେ ପାଇଲେ ଟିକେ ସେ ଭଲରେ ରହିପାରିବ ସୁରକ୍ଷାରେ। ଏ ବର୍ଷା ସିଜିନ୍ରେ ସେ ଟିକେ ଅସୁବିଧା ପାଉଛି। ଏତିକି ସାର୍, ନମସ୍କାର।
ଢେଙ୍କାନାଳରୁ ପ୍ରଣବ କୁମାର ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।